ସେ କିଏ, ଯିଏ ରାଧା ହେଇଥିବ ସେ କହ୍ନେଇ କିଏ ଚିହ୍ନିଥିବ। କିଏ କହ୍ନେଇ କିଏ ରାଧା ତାଙ୍କୁ ପଚାରନ୍ତୁ। ଯିଏ ରାଧା ହେଇଥିବ ସେ କହ୍ନେଇକି ଚିହ୍ନିଥିବ।
ସେ କହ୍ନେଇ ଡ଼ିଲ କରିଦେଇଛନ୍ତି ବୋଲି କହୁଛନ୍ତି।
ସେ ରାଧା ଜାଣିଥିବ କହ୍ନେଇ କଥା। ରାଧା କହ୍ନେଇ କଥା ଜାଣିଥିବ। ଯେଉଁ ରାଧାକୁ ଆପଣ ପଚାରିକି ରାଧାଙ୍କ କଥା କହୁଛନ୍ତି, ଆପଣ ସେ ତାଙ୍କୁ ପଚାରନ୍ତୁ, ତାଙ୍କ ରାଧା କିଏ, କହ୍ନେଇ କିଏ, କହ୍ନେଇ କାହାକୁ କହୁଛନ୍ତି? ଯିଏ କହ୍ନେଇ ସେ ରାଧା ଜାଣିଥିବ। ସେ ରାଧାଙ୍କୁ ପଚାରନ୍ତୁ। ନାଇଁ, ସେ ରାଧା ଜାଣିଥିବ, ରାଧା ଜାଣିଥିବ କହ୍ନେଇ କିଏ। ଆମେ ଜାଣିନୁ। ଆମେ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ କେଉଁଠି କୌଣସି ଦଳ ସାଙ୍ଗରେ ଡ଼ିଲ୍ କରେ ନାହିଁ। ବିଜୁ ଜନତା ଦଳ ସ୍ୱତନ୍ତ୍ର ଭାବରେ ସବୁବେଳେ ବିଜେପି ଠାରୁ ଏବଂ କଂଗ୍ରେସ ଠାରୁ ସମଦୂରତା ରଖି ଲଢ଼େଇ କରି ଆସିଛି, ଏବେ ମଧ୍ୟ ଲଢ଼ୁଛି। ସେଇ ଲଢ଼େଇରେ ଆମେ ନିଶ୍ଚିତ ଭାବରେ ବିଜୟ ହେବୁ। କିଏ କ'ଣ ଆଲୋଚନା କରୁଛି, ଭୋଟ ହେଲେ ଆପଣ ଦେଖିବେନି? ଆପଣ ଏବେ ଆଲୋଚନା ପର୍ଯ୍ୟାଲୋଚନା କ'ଣ ପାଇବେ? ସେ ରାଧା କହ୍ନେଇ ଏକଥା ସେ ରାଧାଙ୍କୁ ପଚାରନ୍ତୁ, ସେ ତାଙ୍କ କହ୍ନେଇ କଥା ରାଧା ଜାଣିଥିବେ।
ଏକ୍ସପେରିମେଣ୍ଟ ଫେଲୁଅର ହେଇଥିଲା, ଆପଣ ନବୀନଙ୍କୁ କଣ୍ଟାବାଞ୍ଜି ପଠେଇଲେ, ବବି ବାବୁଙ୍କୁ
କିଛି ଏକ୍ସପେରିମେଣ୍ଟ ନାହିଁ। ଆମେ ଜଣେ ମହିଳାଙ୍କୁ ସମ୍ମାନ ଦେଇଛୁ, ଏକ୍ସପେରିମେଣ୍ଟ କ'ଣ? ଆମେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରନ୍ତୁ। ମହିଳା ମାନେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ସହିତ ଥିଲେ, ଏବେ ମଧ୍ୟ ଅଛନ୍ତି, ନବୀନଙ୍କୁ ଯେଉଁଭଳି ଭାବରେ ଭଲ ପାଉଥିଲେ ସେଇଭଳି ଭାବରେ ଭଲ ପାଉଛନ୍ତି। ମହିଳା ଭୋଟ ଆମେ ନିଶ୍ଚିତ ଭାବରେ ହାତେଇବୁ। ନୂଆପଡ଼ାରେ ଅଛନ୍ତି ଆମର ଦଳ ଭିତରୁ ଆମର ମହିଳା ସଭାପତି ଯିଏ, ସିଏ ପ୍ରାର୍ଥୀ ହେଇଛନ୍ତି। ମହିଳା ସଭାପତି ରାଜ୍ୟର ଯେକୌଣସି ଜାଗାରେ ପ୍ରାର୍ଥୀ ହେଇପାରିବେ। ତେଣୁ ନବୀନ ବାବୁ ତାଙ୍କୁ ସେଇଠି ପ୍ରାର୍ଥୀ କରିଛନ୍ତି।